ଚକାଆଖିଆ ଜଗନ୍ନାଥଙ୍କୁ ସ୍ମରଣ କରି ଗାଁ ଶେଷ ମୁଣ୍ଡରେ ସେଇ ଛୋଟ କଡ଼ିଆ ଘରେ ଦୀନାନାଥ ତାଙ୍କ ସ୍ତ୍ରୀ ସହିତ ରହନ୍ତି। ସେ ଜଣେ ସାଧାରଣ କର୍ମଚାରୀ। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ସେଇଟା ସବୁଠୁ ବଡ଼ ଦୁଃଖ। ଅନେକ ସମୟରେ ସେ ମହାପ୍ରଭୁଙ୍କୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରାର୍ଥନା କରନ୍ତି, ଅନେକ ମାନସିକ ରଖନ୍ତି, ହେ ପ୍ରଭୁ, କୂଳକୁ ସନ୍ତାନଟିଏ ଦିଅ। ଆଉ ତାଙ୍କରି ପଡ଼ୋଶୀ ଜଣେ ବ୍ୟବସାୟୀ ଥିଲେ। ତାଙ୍କ ନାମ ଥିଲା ରଘୁବୀର। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। ଦୀନାନାଥ ଅତି ଦୟାଳୁ ଥିଲେ। ସେ ଦୁଃଖୀ ରଙ୍କି ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ଅପରପକ୍ଷରେ ରଘୁବୀର ଥିଲେ ବହୁତ ଗର୍ବୀ। ତାଙ୍କର ହୃଦୟରେ ଦୟା ନଥିଲା। କାହାକୁ ସାହାଯ୍ୟ କରିବା ମନୋବୃତ୍ତି ତାଙ୍କର ନଥିଲା। ପଶୁପକ୍ଷୀଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ଦୀନାନାଥଙ୍କର ଅଶେଷ ସ୍ନେହ ଥିଲା। ସେ ସଂସାରର ସମସ୍ତ ଜୀବଙ୍କୁ ନିଜ ପରିବାରର ସଦସ୍ୟ ଭାବୁଥିଲେ। କାଳେ ଏହି ପଶୁପକ୍ଷୀମାନଙ୍କୁ ସାହାଯ୍ୟ କଲେ ମହାପ୍ରଭୁ ତାଙ୍କ କୂଳରେ ସନ୍ତାନଟିଏ ଦେବେ, ମହାପ୍ରଭୁଙ୍କ ଦୟା ହେବ, କରୁଣା ବରସିଯିବ। ତେଣୁ ଦୀନାନାଥ ଏବଂ ତାଙ୍କ ସ୍ତ୍ରୀ ଅନେକ ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତି। ଏପରି କୌଣସି ଦିନ ନାହିଁ ଯେଉଁଦିନ ତାଙ୍କ ଘରକୁ କୌଣସି ଅତିଥିଙ୍କର ଆଗମନ ନ ହୁଏ। ସେ ଅତିଥିମାନଙ୍କର ସେବା ଖୁସି ମନରେ କରନ୍ତି। ପ୍ରତ୍ୟହ ସକାଳୁ ଉଠି ଚଢ଼େଇମାନଙ୍କୁ ଦାନା ଦେବା, କୌଣସି ବାଟୋଇକୁ ପାଣି ଦେବା, ଖାଇବାର ମଧ୍ୟ ବ୍ୟବସ୍ଥା କରିଦିଅନ୍ତି। ସୃଷ୍ଟିରେ ଥିବା ଛୋଟ ଜୀବ ଏପରିକି ପିମ୍ପୁଡ଼ିକୁ ମଧ୍ୟ ସେ ଅଟା ଚିନି ଦେଇଥାନ୍ତି। ରାସ୍ତାରେ ବୁଲୁଥିବା କୁକୁରକୁ ଖାଇବାକୁ ଦିଅନ୍ତି। ଯଦି କୌଣସି ରୋଗୀ ଘରକୁ ଆସିଥାନ୍ତି, ସେ ତାଙ୍କୁ ନିଜ ଘରେ ରଖି ବୈଦ୍ୟ ଡାକି ତାର ସେବା ଶୁଶ୍ରୂଷା କରନ୍ତି। କେହି ସାଧୁ ସନ୍ଥ ବା ସନ୍ନ୍ୟାସୀ ଆସିଲେ ସେ ଆଦରରେ ତାଙ୍କ ସେବା କରନ୍ତି। ରଘୁବୀର ଅନେକ ଥର ଦୀନାନାଥକୁ କହନ୍ତି, ଅନ୍ୟକୁ ସବୁବେଳେ ସାହାଯ୍ୟ କରି ତୁମେ ସେଥିରୁ କ'ଣ ପାଉଛ? ମୋର ତ ଅପର୍ଯ୍ୟାପ୍ତ ଧନ ଦୌଲତ ଅଛି, ହେଲେ ତୁମର ତ କିଛି ନାହିଁ, କୋଳରେ ପୁଅଟିଏ ବି ନାହିଁ। ସାମାନ୍ୟ ଚାକିରି କରି ସଂସାରର ସବୁ ଜୀବଙ୍କ ପାଇଁ ଚିନ୍ତା କରୁଛ, କିନ୍ତୁ ତୁମ ନିଜ କଥା କେବେ ଚିନ୍ତା କରିଛ କି? ଦୀନାନାଥ ଉତ୍ତରରେ ରଘୁବୀରକୁ କହନ୍ତି, ଗାଁର ବୁଢ଼ା ବରଗଛ କ'ଣ ନିଜ କଥା କେବେ ଚିନ୍ତା କରେ? ସେ ବର୍ଷ ବର୍ଷ ସେଇଠି ରହି ସମସ୍ତ ଜୀବଜନ୍ତୁଙ୍କୁ ଆଶ୍ରୟ ଦେଇଛି। ତା ଡାଳରେ କେତେ ପଶୁ ପକ୍ଷୀ ବସା କରି ରହିଛନ୍ତି, କେତେ ବାଟୋଇକୁ ସେ ଛାଇ ପ୍ରଦାନ କରିଛି। ସେ ତ କେବେ କିଏ ପର କିଏ ଆପଣାର କେବେ ଚିନ୍ତା କରିନାହିଁ, ସମସ୍ତଙ୍କୁ ନିଜର ଭାବି ଆଶ୍ରୟ ଦେଇଛି। ସେହିପରି ଏହି ପଶୁ ପକ୍ଷୀ, ଦୀନ ଦୁଃଖୀ ରଙ୍କି ସମସ୍ତେ ମୋ ପରିବାରର ସଦସ୍ୟ, ସେମାନେ ସମସ୍ତେ ମୋର। ଏକଦା ଦୀନାନାଥ ରାସ୍ତାରେ ଯାଉଥିଲେ। ସେହି ସମୟରେ ତାଙ୍କର ମୁଣ୍ଡ ଘୁରାଇବାରୁ ସେ ସେହିଠାରେ ହିଁ ପଡ଼ିଗଲେ। ରାସ୍ତାର ଯେଉଁ ବୁଲା କୁକୁରଟିକୁ ସେ ଖାଇବାକୁ ଦିଅନ୍ତି, ସେ ତାଙ୍କ ପାଖରେ ଜଗି ବସିଥାଏ। ପକ୍ଷୀଗୁଡ଼ିକ କିଚିରିମିଚିରି ଶବ୍ଦ କରି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରୁଥାନ୍ତି। ଏତିକି ବେଳେ ଜଣେ ଲୋକ ଦୀନାନାଥ ପାଖକୁ ଆସିଲା, ତାକୁ ଡାକ୍ତରଖାନା ନେଇଗଲା ଏବଂ ଦୀନାନାଥ ଯେଉଁମାନଙ୍କୁ ସାହାଯ୍ୟ କରୁଥିଲେ ସେମାନେ ମଧ୍ୟ ସେଇ ଲୋକ ସହିତ ଦୀନାନାଥକୁ ଡାକ୍ତରଖାନାକୁ ନେଇଗଲେ। ସମସ୍ତେ ତାଙ୍କର ସେବା ଶୁଶ୍ରୂଷା କଲେ। ତାପରେ ଦୀନାନାଥ ସୁସ୍ଥ ହୋଇ ଘରକୁ ଫେରିଲେ। ସେ ସଂସାରର ସମସ୍ତ ଜୀବଙ୍କୁ ନିଜର ଭାବୁଥିଲେ ବୋଲି ସେମାନେ ମଧ୍ୟ ଦୀନାନାଥକୁ ନିଜର ଭାବି ସେବା କରିଥିଲେ। ହଠାତ୍ ଦିନେ ମୁଣ୍ଡରେ ଯନ୍ତ୍ରଣା ଅନୁଭବ କରି ରଘୁବୀରଙ୍କ ଚେତା ବୁଡ଼ିଗଲା ଓ ଅନେକ ଦିନ ପର୍ଯ୍ୟନ୍ତ ଅଚେତ ଅବସ୍ଥାରେ ପଡ଼ି ରହିଲେ। ଚେତା ଆସିଲା ପରେ ଜାଣିଲେ ସେ ପକ୍ଷାଘାତ ରୋଗରେ ପୀଡ଼ିତ। ରଘୁବୀରଙ୍କ ଅଚଳାଚଳ ସମ୍ପତ୍ତି ଥିଲା ଓ ଅନେକ ସନ୍ତାନ ଥିଲେ। ସାରା ଜୀବନ ଯେଉଁ ସନ୍ତାନମାନଙ୍କ ପାଇଁ ଧନ ଉପାର୍ଜନ ଲାଗି ରହିଥିଲେ, ସେମାନେ ବାପାଙ୍କ କଥା ଚିନ୍ତା ନ କରି ଆପଣାର ଭୋଗବିଳାସ ପାଇଁ ସହରକୁ ପଳାଇଲେ। କେହି ଜଣେ ଦିନେ ମଧ୍ୟ ଚିନ୍ତା କଲେ ନାହିଁ ଯେ ବାପା ତାଙ୍କ ପାଇଁ କ'ଣ କରିଛନ୍ତି। ଏହିପରି ଅବସ୍ଥାରେ ଅସହାୟ ହୋଇ ବିଛଣାରେ ପଡ଼ି ଶେଷରେ ସେ ଅତି କଦର୍ଯ୍ୟ ଅବସ୍ଥାରେ ମୃତ୍ୟୁବରଣ କଲେ। ମହାପ୍ରଭୁଙ୍କ କୃପା ହେଲା, ଦୀନନାଥଙ୍କର ଜଣେ ପୁତ୍ର ସନ୍ତାନଟିଏ ଜନ୍ମ ନେଲା ଏବଂ ସେମାନେ ମହାପ୍ରଭୁଙ୍କୁ ସ୍ମରଣ କରି ଅନ୍ୟମାନଙ୍କର ସେବା ଶୁଶ୍ରୂଷା କରି ଖୁବ୍ ଖୁସିରେ ରହିଲେ। ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ।